ବରିଷ୍ଠ ଓକିଲ ଏବଂ ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ବଡ଼ ଘଟଣାକ୍ରମରେ ପୂର୍ବତନ ବିଜେଡି ବିଧାୟକ ଏବଂ ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ପ୍ରତିନିଧିତ୍ୱ କୋର୍ଟରେ ପ୍ରାୟ 44 ଜଣ ଓକିଲ କରିବେ। ପଣ୍ଡାଙ୍କୁ ଏହି ନିର୍ମମ ହତ୍ୟା ମାମଲାରେ ସମ୍ପ୍ରତି ଗିରଫ କରାଯାଇଥିଲା। ସୂତ୍ର ଅନୁସାରେ ଓକିଲମାନଙ୍କର ସେହି ଦଳ ତାଙ୍କ ସହଯୋଗୀ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳାଇଙ୍କ ପ୍ରତିନିଧିତ୍ୱ ମଧ୍ୟ କରିବେ। ଓକାଲତନାମା ଦାଖଲ ହୋଇଥିବା ବେଳେ ଅଭିଯୁକ୍ତଙ୍କ ପାଇଁ ଜାମିନ ଆବେଦନ ଆଜି ଦାଖଲ ହେବ ବୋଲି ସୂତ୍ରରୁ ଜଣାପଡ଼ିଛି। ବିକ୍ରମ ପଣ୍ଡା ଏବଂ ତାଙ୍କ ସହଯୋଗୀମାନେ କିଛିଦିନ ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ଜେଲରେ ଅଛନ୍ତି। ତେଣୁ ଓକିଲମାନେ ଜିଲ୍ଲା କୋର୍ଟରେ ପୁଣି ଜାମିନ ଆବେଦନ ଦାଖଲ କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ଏହି ସମୟରେ ସୁରକ୍ଷା ଦୃଷ୍ଟିରୁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷ ଅନ୍ୟ ଜଣେ ଅଭିଯୁକ୍ତ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଅନ୍ୟ ଏକ ଜେଲକୁ ସ୍ଥାନାନ୍ତର କରିବା ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି। ତାଙ୍କୁ କନ୍ଧମାଳ ଜେଲକୁ ସ୍ଥାନାନ୍ତର କରାଯିବାର ସମ୍ଭାବନା ଅଛି। ଏହି ହାଇ ପ୍ରୋଫାଇଲ ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ତଥାପି ପଣ୍ଡାଙ୍କ ଉପରେ ଗୁଳି ଚଳାଇଥିବା ମୁଖ୍ୟ ଅଭିଯୁକ୍ତ କୁରୁପତି ଏବେ ବି ଫେରାର ଅଛି। ସେହିପରି ଗୁଳି ଚଳାଇଥିବା ଲୋକଙ୍କୁ ସାହାଯ୍ୟ କରିବାରେ ସମ୍ପୃକ୍ତ ଥିବା ସୂଚନା ମିଳୁଥିବା ଉମା ବିଷୋୟୀ ମଧ୍ୟ ଏବେ ବି ଫେରାର ଅଛନ୍ତି। ସାମ୍ପ୍ରତିକ ଘଟଣାକ୍ରମରେ ବିକ୍ରମ ପଣ୍ଡା ଅନ୍ୟ ଜଣେ ଘନିଷ୍ଠ ସହଯୋଗୀ ସୁନୀଲ ହୋତାଙ୍କୁ ଜୟପୁରରୁ ଉଠାଇ ନେବା ପରେ ବ୍ରହ୍ମପୁର ପୋଲିସ ଗିରଫ କରିଥିଲା। ଅପରାଧ ପରେ କୁରୁପତିଙ୍କୁ ତାଙ୍କ ଫାର୍ମ ହାଉସରେ ଆଶ୍ରୟ ଦେବା ଅଭିଯୋଗରେ ସୁନୀଲକୁ ଗିରଫ କରାଯାଇଥିଲା। କର୍ତ୍ତୃପକ୍ଷ ବିକ୍ରମ ପଣ୍ଡାଙ୍କ ଖଣି ଏବଂ ପରିବହନ ଉଦ୍ୟମରେ ସମ୍ପୃକ୍ତ ଥିବା ତାଙ୍କ ବ୍ୟବସାୟିକ ଅଂଶୀଦାର ସୁଦର୍ଶନ ଜେନାଙ୍କୁ ମଧ୍ୟ ଗିରଫ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସୁଦର୍ଶନ ବିକ୍ରମଙ୍କ ବ୍ୟବସାୟିକ କାର୍ଯ୍ୟ ଏବଂ ତାଙ୍କ ଉଦ୍ୟୋଗ ପାଇଁ ଶ୍ରମିକ ନିଯୁକ୍ତି ବିଷୟରେ ଅବଗତ ଥିଲେ। ପୋଲିସ ଅବଶିଷ୍ଟ ଅଭିଯୁକ୍ତମାନଙ୍କୁ ଖୋଜିବା ଏବଂ ହତ୍ୟାକାଣ୍ଡରେ ଜଡ଼ିତ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ପ୍ରୟାସ ଜାରି ରଖିଛି।